ଦେଖନ୍ତୁ, ଆଜି ବିଡ଼ିଓ ମହୋଦୟଙ୍କ ଜରିଆରେ ଆମେ ରାଷ୍ଟ୍ରପତି ମହୋଦୟଙ୍କୁ ଜ୍ଞାପନ ପତ୍ର ଦେଲୁ। ଏ ଚାଷୀମାନଙ୍କ ଯେଉଁ ଭଳିଆ ଭାବରେ ଏମାନେ ଗୋଟେ ବଳଦିଆ ବୁଦ୍ଧିରେ, ଗୋଟେ ମେରିରାୟ ଶାସନ ହିସାବରେ ବା जिसका लाठी उसका भैंस ହିସାବରେ ତାଙ୍କର ଜବରଦସ୍ତି ମାନେ ଟୋଟାଲ ସମ୍ବିଧାନକୁ ଏକଦମ ପୁରା ଧଜ୍ଜା, ସମ୍ବିଧାନ ଧଜ୍ଜା ଉଡ଼ାଇ ଦେଇକି ଯେଉଁ ଭଳିଆ ଭାବରେ ବିଲ୍ଟା ପାସ୍ କଲେ, ତାକୁ ଆମେ ନିନ୍ଦା କରି ଆଜି ଆମେ ଦେଇଛୁ ଜ୍ଞାପନ ପତ୍ର ଆମେ ଦେଲୁ। ଏବଂ ସେଇଥିରେ ଯାହା ଅଛି ମଣ୍ଡି ବ୍ୟବସ୍ଥା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରନ୍ତୁ। ଗୋଟେ ଲାଇନ୍ କେଉଁ ଜାଗାରେ ଲେଖା ହେଇନି। ଯେଉଁ ଚାଷୀମାନେ ବର୍ତ୍ତମାନ ଏକଦମ ପୁରା ଅନିଶ୍ଚିତ ଘେରରେ ଅଛନ୍ତି, ତା ଲାଗି ଆମେ ଦେଇଛୁ ଜ୍ଞାପନ ପତ୍ର ଦେଲୁ। ଆଉ ଆମେ ଆଶା କରୁଛୁ ସାରା ଭାରତବର୍ଷରେ ବର୍ତ୍ତମାନ ଚାଷୀ ଆନ୍ଦୋଳିତ ଅଛନ୍ତି ଏବଂ ଏହାକୁ ଗ୍ରହଣ କରି ଇମିଡ଼ିଏଟଲି ରିଭ୍ୟୁ ପିଟିସନ୍ କରୁ ମୋଦି ସରକାର ଏବଂ ଏଇ ଯେଉଁ ବିଲ୍ଟା ଏବେ ଫେରସ୍ତ ନେଇଯାଉ, ୱାପିସ ନେଉ। ଆମର 2ରୁ ଷ୍ଟାର୍ଟ ହେଇଥିଲା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ, ତାପରେ ପୁରା ସମଗ୍ର ସୁନ୍ଦର ଜିଲ୍ଲାରେ ଆମର ଯେହେତୁ ଜିଲ୍ଲାର ଦାୟିତ୍ୱ ଦିଆହେଇଛି, ଆମର 31 ତାରିଖ ସୁଦ୍ଧା ପୁରା ଟୋଟାଲ ଜିଲ୍ଲାର ସବୁ ବ୍ଲକ, ସବୁ ମ୍ୟୁନିସିପାଲିଟି ଆମେ କଭର କରିବୁ ଏବଂ ତାଙ୍କ ଜରିଆରେ, ବ୍ଲକ ବା ମ୍ୟୁନିସିପାଲିଟି ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ଜ୍ଞାପନ ପତ୍ର ଦେବୁ। ଏବଂ ଯେଉଁ ଭଳିଆ ମୁଁ ଶୁଣିଲି ଯେ ଜୁଲନ ଆସିକି କ'ଣ କହୁଥିଲା ଯେ କଂଗ୍ରେସ ବାଲା ଚାଷୀଙ୍କୁ ଭୂତଉଛନ୍ତି, ଇଏ କରୁଛନ୍ତି। ଏ ଚାଷୀଙ୍କୁ ଭୂତେଇବ କାହିଁକି? ତୁମ ରେକର୍ଡ଼ ତୁମେ କରୁନ, ଏମ୍ଏସ୍ପି କଥା କହୁନ, ତୁମେ ଯାଇକି ମଣ୍ଡି କଥା କହୁନ, ନ କହିକି ଏଇଟା ଆସିକି ଭାଷଣଟା ତୁମେ କହିଦେଲେ ଏଇଟା ଚଳିବନି। ତା ଲାଗି ଇମିଡ଼ିଏଟଲି ଆମେ ଚାହୁଁଛୁ ଇମିଡ଼ିଏଟ୍ ରିଭ୍ୟୁ ପିଟିସନ୍ ଆଣନ୍ତୁ ଏବଂ ତାକୁ କେଉଁ ଭଳି ଭାବରେ ପ୍ରତ୍ୟାହାର କରାଯିବ ତା ଲାଗି ବ୍ୟବସ୍ଥା କରନ୍ତୁ।